ନମସ୍କାର, କେମିତି ଅଛନ୍ତି? ରାଇ ଓଡ଼ିଆ କିଚେନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏକ ଅଲଗା ପ୍ରକାରର ସନ୍ତୁଳା ରେସିପି ଆପଣ ସହିତ ସେୟାର କରିବି। ଏଇ ରେସିପିଟା ବନାଇବା ପାଇଁ ମୁଁ ଗୋଟେ କଞ୍ଚା କଦଳୀ ନେବି, 2ଟା ଆଳୁ ନେବି, ଗୋଟେ ଗାଜର ନେବି, ଅଧା ବାଇଗଣ ନେବି, ଗୋଟେ କଲରା ନେବି, ଆଉ ନେବି 2ଟା ସଜିନାର ଛୁଇଁ। ମସଲାରେ ଲାଗିବ ସୋରିଷ ତେଲ, ପଞ୍ଚଫୁଟନ, ଶୁଖିଲା ଲଙ୍କା, ତେଜପତ୍ର, ହଳଦୀ ଗୁଣ୍ଡ, ଲୁଣ, ପିଆଜର ପେଷ୍ଟ ଆଉ ଲାଗିବ ଅଦାର ପେଷ୍ଟ। ରେସିପି ଲାଷ୍ଟରେ ମୁଁ ଗୋଟେ ଭଜା ମସଲା ପକାଇବି। ଏହା ପାଇଁ ଲାଗିବ ହାଫ୍ ଟି ସ୍ପୁନ୍ ଗୋଟା ଜିରା, ହାଫ୍ ଟି ସ୍ପୁନ୍ ଗୋଟା ଧନିଆ, ହାଫ୍ ଟି ସ୍ପୁନ୍ ପାନମଧୁରୀ, ହାଫ୍ ଟି ସ୍ପୁନ୍ ମେଥି, ଆଉ ଲାଗିବ ହାଫ୍ ଟି ସ୍ପୁନ୍ କଳା ଜିରା। ଏବେ ମୁଁ ଭଜା ମସଲାଟା ତୟାର କରିବି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଡ଼ାଇରେ ସମସ୍ତ ମସଲା ପକାଇବି। ମସଲା ଭଜା ହେଇସାରିଲା ପରେ ଏହାକୁ ଟିକେ ଥଣ୍ଡା କରିବି। ମସଲା ଥଣ୍ଡା ହେଇସାରିଛି, ଏବେ ଏହାର ଗୁଣ୍ଡ ବନାଇବି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତେଲକୁ ଗରମ କରିବି। ତେଲ ଗରମ ହେଇସାରିଲା ପରେ କଲରାକୁ ଭାଜିବି ଆଉ କାଢ଼ିକି ଅଲଗା ରଖିବି। ଏବେ କଡ଼ାଇରେ ପାଣି ନେବି ଆଉ ଲୁଣ, ହଳଦୀ ଗୁଣ୍ଡ ପକାଇବି। ପାଣି ଟିକେ ଗରମ ହେଲା ପରେ ସମସ୍ତ ପରିବା ପକାଇବି, ବାଇଗଣ ଛାଡ଼ିକି। ଏହାକୁ 10 ମିନିଟ୍ ଘୋଡ଼ାଇକି ରଖିବି। 10 ମିନିଟ୍ ହେଲା ପରେ ବାଇଗଣ ଆଡ଼୍ କରିବି, ପୁଣି ଏହାକୁ 5 ମିନିଟ୍ ସିଝାଇବି। ପରିବା ସବୁ 80 ଭାଗ ସିଝି ଯାଇଛି, ଏହାକୁ କାଢ଼ି ନେବି। କଡ଼ାଇରେ ତେଲ ନେବି, ତେଲ ଗରମ ହେଲା ପରେ ଫୁଟଣ ଦେବି। ଏବେ ସିଝା ପରିବା ସବୁ ପକାଇକି ଟିକେ ଫ୍ରାଏ କରିବି। ଭଜା ସରିଲା ପରେ କାଢ଼ିବି ଆଉ କଡ଼ାଇରେ ବାକି ତେଲ ପକାଇବି। ତେଲ ଗରମ ହେଲା ପରେ ପିଆଜର ପେଷ୍ଟଟା ଦେବି। ପିଆଜ ଟିକେ ଲାଲ ହେଲା ପରେ ଅଦାର ପେଷ୍ଟଟା ଦେଇଦେବି ଆଉ ହଳଦୀ ଓ ଲୁଣ ଦେବି। ମସଲା ଫ୍ରାଏ କରିବା ସମୟରେ ଶୁଖିଗଲେ ଟିକେ ପାଣି ପକାଇତେ ପଡ଼ିବ। ଭଜା ପରିବା ସବୁ ପକାଇବି ଆଉ ଭଲ କରିକି ମିକ୍ସ କରିବି। ଏହାପରେ ପାଣି ପକାଇବି। ଗ୍ୟାସର ଫ୍ଲେମ୍ ହାଇ କରିକି 5 ମିନିଟ୍ କୁକ୍ କରିବି। 5 ମିନିଟ୍ ହେଲା ପରେ ଭଜା କଲରା ପକାଇବି। ଦେଖନ୍ତୁ, ପାଣି ଶୁଖିଗଲା ଆଉ ପରିବା ସବୁ ସିଝି ଯାଇଛି। ଆପଣ ଚାହିଁଲେ ସ୍ୱାଦ ପାଇଁ ଅଳ୍ପ ଚିନି ପକାଇ ପାରିବେ। ଏହାପରେ ଭାଜିକି ରଖିଥିବା ଭଜା ମସଲା ଗୁଣ୍ଡ ପକାଇତେ ପଡ଼ିବ। ଗ୍ୟାସର ଫ୍ଲେମ୍ ବନ୍ଦ କରିବି ଆଉ ରେଡ଼ି ହେଇଗଲା ନୂଆ ଟାଇପ୍ର ଟେଷ୍ଟି ସନ୍ତୁଳା ରେସିପି। ଆପଣ ଏହା ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।